ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଁ ଆଉ ଏକ ବ୍ଲଗ୍ ନେଇକି ଆସିଛି। ଆଉ ଏଥର ମୋ ସାଙ୍ଗର ଗାଁ ପାଖରେ। ଆସନ୍ତୁ ଦେଖିବା ଲବଣଗିରି ପାହାଡ଼ ମୁଣ୍ଡିଆ ଉପରେ ମୋ ସାଙ୍ଗ ନୂଆ ବାଇକ୍ ଗୋଟେ କିଣିଛି। କେମିତି ମୋତେ ଖାଲି ତ ବୁଲଉଛି। ଆଉ ଲବଣଗିରି ଜଗନ୍ନାଥ ମନ୍ଦିର ଏବେ ନୂଆ ହେଇଛି, ଆଉ ପପୁଲାର ହେଇନି, ହେଇଯିବ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଦେଖିପାରିବେ ଜାଗାଟା କେଉଁ ଲୋକେସନ୍ କ'ଣ, ମୁଁ ତଳେ ଦେଇଦେଇଛି ଡେସ୍କ୍ରିପସନ୍ ଲିଙ୍କରେ। ଆସନ୍ତୁ ଦେଖିବା। ତ ଆମେ ଆସି ପହଞ୍ଚିଗଲୁ ହନୁମାନ ମନ୍ଦିର। ଫାଷ୍ଟ ପ୍ରଥମେ ଆମେ ଆସି ପହଞ୍ଚିଗଲୁ ହନୁମାନ ମନ୍ଦିର। ଏଠି ସନ୍ଧ୍ୟା ଆଳତି ବି ଦିଆହେଉଥିଲା, ଘଣ୍ଟ ଫଣ୍ଟ ବି ବାଜୁଥିଲା। ଭଲ ହେଇଛି, ଆପଣ ଥରେ ବି ଆସନ୍ତୁ, ମନ ପ୍ରଫୁଲ୍ଲିତ ହେଇଯିବ, ଭୁଲିଯିବେ ଆପଣଙ୍କ ସବୁ ଦୁଃଖ କଷ୍ଟ। ଆସନ୍ତୁ ଦେଖିବା। କହିବୁ?
ଆମେ ଆଜି ଆସିଛୁ ଲବଣଗିରି ପାହାଡ଼।
ରହୁନି।
ଜଗନ୍ନାଥଙ୍କର ନୂଆ ହେଇଛି ମନ୍ଦିର ହେଇଛି। ଏଇଟା ଠାକୁରଙ୍କର ଏଇ ବର୍ଷ ନୂଆ ତିଆରି ହେଇଛି ମନ୍ଦିର। ପରିବେଶ ଦେଖନ୍ତୁ, ଏପଟେ ସବୁ କାମ ଚାଲିଛି, ଆହୁରି ବହୁତ ଗୁଡ଼ାଏ କାମ ବି ହେବ। ଠାକୁରଙ୍କ ମନ୍ଦିର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଇଏ ପତ୍ର ପତ୍ର ରହୁଛି। ବର୍ତ୍ତମାନ ଠାକୁରଙ୍କର ସନ୍ଧ୍ୟା ଆଳତି ପାଇଁ ଘଣ୍ଟ ବି ବାଜୁଛି, ଆପଣ ଜାଣିପାରିବେ, ଦେଖିପାରିବେ। ସବୁ ପ୍ରକାର ଠାକୁରଙ୍କର ରୀତିନୀତି ସବୁ ବର୍ତ୍ତମାନ ଚାଲିବ ସନ୍ଧ୍ୟା ଆଳତି ଟାଇମରେ। ଆସନ୍ତୁ ଆଉ କିଛି ଦେଖିବା।
ମେଟ୍ରୋ। ହଁ, ସେପଟେ ଯିବ। ହଉ ଚାଲ। ତ ମନ୍ଦିର ତ ଦେଖିଲୁ, ଏବେ ଦେଖିବା ଲବଣ ଗିରି ଜଗନ୍ନାଥ ମନ୍ଦିର। ଆମେ ଯାଉଛୁ ତା ପଛେ ପଛେ। ଆମେ ଏପଟେ ବୁଲିକି ଆସିଲୁ, ଆଗ ପଟେ ଆମେ ବାହାରିଲୁ, ଏବେ ଯିବା।
ଲବଣ ଗିରି ଜଗନ୍ନାଥ ମନ୍ଦିର। ଏବେ ସନ୍ଧ୍ୟା ଆଳତି ବୋଧେ ହଉଛି, ଘଣ୍ଟ ବାଜୁଛି, ଲୋକ ବି ପ୍ରବଳ। ଆପଣ ଥରେ ଆସନ୍ତୁ, ବଢ଼ିଆ ହେଇଛି, ମୋତେ ତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଟିକେ ଜଣେଇବେ, ଏତିକି ମୁଁ ଚାହୁଁଛି। ଆସନ୍ତୁ ଦେଖିବା। ଦେଖାଯାଉଛି।
ଟିକେ ଟିକେ ସାଇଡ୍ ହେଲା, ଟିକେ ସାଇଡ୍।
ଏଇଠି ଠିଆ କର, ଏଇଠି।
ସେଇଟା ଯେମିତି ହେଇଛି ରାମ ମନ୍ଦିର, ସେଠି ହାଇଟ୍ ଯାହା ହେଇଛି।
ବସ ନା, ଉଠେଇଦେବି।
ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରେଇଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାବାହୁ ଲବଣଗିରି ଜଗନ୍ନାଥ ନୂଆ ମନ୍ଦିର। ଭଗବାନଙ୍କର ଯେଉଁ ମନ୍ଦିରର କାମ କେମିତି କ'ଣ ଲାଗିଲା, ଆପଣ ସେଟା ଭିଡ଼ିଓ ମାଧ୍ୟମରେ ଜାଣିବେ। ପୁଣି ଆମେ ଆଉ ଥରେ ମନ୍ଦିର କରିବୁ, ଭିଡ଼ିଓ ବ୍ଲଗ୍ କାମ ନେକ୍ସଟ ଇୟର୍ କରିବୁ। ଆହୁରି କିଛି ଡେଭଲପ୍ ହେଇଥିବ, କାମ ହେଇଯାଇଥିବ, ବହୁତ କାମ ଏଥିରେ ପେଣ୍ଡିଂ ଅଛି। ଆହୁରି ସୁନ୍ଦର ଲାଗିବ। ଏଠି ବହୁ ଦିନ ଥିଲା, ଲୋକ ଏଠି କେହି ଜାଣିନଥିଲେ ଜଗନ୍ନାଥଙ୍କର ମନ୍ଦିର ଅଛି ବୋଲି। ଏବେ ଦେଖନ୍ତୁ କେତେ ଲୋକ। ସନ୍ଧ୍ୟା ଟାଇମ୍ରେ ଗୋଟେ ମାନେ ଖରାଦିନର ଏଇ ଯେଉଁ ପବନ, ସୁଲୁସୁଲିଆ ପବନ, ଯେଉଁ ଗାଁର ଯେଉଁ ସୁଲୁସୁଲିଆ ପବନ, ଗାଁ ପାଣି ପବନ ଆଉ ସହରର ପାଣି ପବନ ବହୁତ ତଫାତ୍। ଗାଁର ଯେଉଁ ପରିବେଶ, ଏଠି ବାହାରର ସୁନ୍ଦର ପବନ। ଠାକୁରଙ୍କୁ ଦର୍ଶନ କଲା ପରେ ଆଳତି ସମୟରେ ଲୋକ ତା'ର ସୌନ୍ଦର୍ଯ୍ୟର ମଜା ନେଉଛନ୍ତି, ବସୁଛନ୍ତି, ଠାକୁରଙ୍କୁ ଦର୍ଶନ କଲା ପରେ ବସିକି ଫଟୋ ଉଠାଉଛନ୍ତି। ତାପରେ ପବନ ମାନେ ଦେହ ବେଶୀ ପବନ ବି ଆପଣଙ୍କୁ କିଛି କାମ କରିବନି, ଦେହ ମାନେ ଏତେ ଥଣ୍ଡା ପବନ ହେଉଛି ଏଠି। ପ୍ରାକୃତିକ ପରିବେଶରେ ପାହାଡ଼ଟା ପୁରା ଭରା, ପ୍ରାକୃତିକ ଯେଉଁଟାକି ମାନେ ଭଗବାନଙ୍କର ସୃଷ୍ଟି। ପାହାଡ଼ଠୁ ଧରିକି ଗଛ ପର୍ଯ୍ୟନ୍ତ ସବୁ ଏଠି ପ୍ରାକୃତିକ ପରିବେଶ। ଏଇ ପରିବେଶରେ ଜଗନ୍ନାଥ, ଲବଣଗିରି ଜଗନ୍ନାଥ ବସିଛନ୍ତି। ଆର ବର୍ଷ ବହୁତ କିଛି ଡେଭଲପ୍ ଆପଣ କଳ୍ପନା ବାହାରେ, ଏତେ।
ସୁନ୍ଦର ଜାଗା ହେବ, ଆପଣ ଏଠିକି ଆସିବେ, ପଇସା ଖର୍ଚ୍ଚ କରିକି ଆସିବେ, ଗାଡ଼ି ଭଡ଼ା କରିକି ଆସିବେ, ଚାରିପାଖ ଦେଖିନେବେ କେମିତି ଜଗନ୍ନାଥଙ୍କୁ ଠାକୁରଙ୍କୁ ମିଶେଇ ପାରିବେ। ଭିଡ଼ିଓ ମାଧ୍ୟମରେ ଆପଣ ବି ଜାଣିବେ, ଆପଣଙ୍କୁ ଆମେ ଦର୍ଶନ କରେଇଛୁ ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିବେ ନିଶ୍ଚିନ୍ତ ଭିଡ଼ିଓ। ଅତି ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟି ଆଉ ଟିକେ ଆଗକୁ ବଢ଼ୁ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି। ମା ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲ୍ ଏତିକି କହିକି ରଖୁଛି।
ସେପଟେ ମୁଁ ଅଛି, ମୋ ବ୍ୟାଗ୍ ଅଛି, ଚାଲ ଫଟୋ ଉଠେଇବୁନୁ? ତ ଆମେ ବୁଲାବୁଲି କରିବା ଆସିଲୁ ଲବଣଗିରି ମନ୍ଦିର ପ୍ରଭୁ ଜଗନ୍ନାଥ। ତ ଏବେ ଆମେ ଯିବା ଶିବ ମନ୍ଦିର। ଏଇ ଯେଉଁ ମନ୍ଦିର ଦେଖାଯାଉଛି ଶିବ ମନ୍ଦିର ନୂଆ ହେଇଛି ତାଙ୍କରି ପାଖରେ, ଆସନ୍ତୁ ଦେଖିବା। ସନ୍ଧ୍ୟା ତ ହେଇ ଆସିଲାଣି, ତ ଆମେ ଏବେ ଘରକୁ ଯାଉଛୁ। ଆପଣମାନେ ବି ଦେଖିଥିବେ, କିଏ ଜାଣିନଥିବେ, ଏଇଟା ଏବେ ନୂଆ ନୂଆ ହେଇଛି ମନ୍ଦିର, ଲବଣଗିରି ମନ୍ଦିର ପାହାଡ଼। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବୁଲାବୁଲି ସବୁ ସରିଗଲା।
ନମସ୍କାର।
ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଆଉ ହେଇଛି ପୁଣି ବି ଥରେ ଆସିବ।